୮ମ ଶ୍ରେଣୀ ବୈଦିକ ଗଣିତ। 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ବର୍ଗ ବାହାର କରିବା। କେଉଁ ପ୍ରଣାଳୀ ନା ଆଧାର ଠାରୁ କମ୍ ସଂଖ୍ୟାର ବର୍ଗ, ପ୍ରଶ୍ନମାଳା 4। ଆମେ ସଂଖ୍ୟା ନେଲୁ 9985। ଆମେ କ'ଣ କରିବା ନା ଉତ୍ତରକୁ ଦୁଇ ଭାଗରେ ବିଭକ୍ତ କରିଦେବା। ତାପରେ ସଂଖ୍ୟାର ଆମେ ଆଧାର ଲେଖିବା। ଆଧାର ଠାରୁ ସଂଖ୍ୟାଟି କେତେ କମ୍ ବାହାର କରିବା। ଯେହେତୁ ଆମେ ଆଧାର ଠାରୁ କମ୍ ସଂଖ୍ୟାର ବର୍ଗ ବାହାର କରିବା, ଅର୍ଥାତ୍ ଆଧାର ଫେଡ଼ାଣ ସଂଖ୍ୟା କରିଦେଲେ କେତେ କମ୍ ବାହାରି ପଡ଼ିବ। ଚତୁର୍ଥରେ କ'ଣ କରିବା ନା ସଂଖ୍ୟା ଫେଡ଼ାଣ ଠାରୁ ଫେଡ଼ାଣ ଆଧାର ଠାରୁ ଯେତେ କମ୍, ଇଏ ହେବ ବାମ ପାର୍ଶ୍ୱର ଉତ୍ତର। ପଞ୍ଚମରେ କ'ଣ କରିବା ନା ଆଧାର ଠାରୁ କମ୍ ଥିବା ସଂଖ୍ୟାର ବର୍ଗ ଆମେ ବାହାର କରିବା, ହେବ ଇଏ ଡାହାଣ ପାଖ ଉତ୍ତର। ପ୍ରଥମେ ଆମେ ଆଧାର ବାହାର କରିଦେବା। ୟାର ଆଧାର କେତେ ହେବ? 1, 2, 3, 4, 10,000 ହେବ। ଆଧାର ହେଉଛି ଆମର 10,000 ହେଲା। ଆମର ଆଧାର 10,000। ତାହେଲେ ଆଧାର ଠାରୁ ସଂଖ୍ୟାକୁ ଫେଡ଼ିଦେବା। କେତେ ଫେଡ଼ିବା ନା 9985 ହେଲା। 10,000 ଫେଡ଼ାଣ 9 9 8 5 5 ହେଲେ 5 1 15। ଏଠି ହେଉଛି ଆମର 15। ଦେଖ, ଏ ଯେଉଁ ଫେଡ଼ାଣ ଫଳକୁ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, କାରଣ ଆଧାରରେ 4ଟି ଶୂନ ଅଛି। ତେଣୁ ଆମର ଆବଶ୍ୟକ ଆଉ 2ଟି ଶୂନ। ତାହେଲେ କେତେ କମ୍ ହେଲା? 15 କମ୍ ହେଲା। ହେଲା, 15 କମ୍ ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 15 କମ୍ ହେଇଛି, ଏଇ କମ୍ ସଂଖ୍ୟାର ବର୍ଗ ଆମେ ବାହାର କରିବା। ଇଏ ହେଉଛି ପ୍ରଥମରେ ଆମେ ବାହାର କଲୁ। ଦ୍ୱିତୀୟରେ କ'ଣ କରିବା ନା 0 0 1 5ର ବର୍ଗ, ଅର୍ଥାତ୍ ସଂଖ୍ୟା ଗୁଣନ ସେଇ ସଂଖ୍ୟା। ତାହେଲେ ଆମେ ଜାଣିଛନ୍ତି 15 15ର ଗୁଣଫଳ ବା ବର୍ଗ ହେଉଛି 225। 225। ଆକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, ଗୋଟେ ଶୂନ ଯୋଡ଼ିବା। ଇଏ କେଉଁ ପାଖ ନା ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ହେଲା, ଡାହାଣ ପାର୍ଶ୍ୱ ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ବାମ ପାର୍ଶ୍ୱର ଉତ୍ତର ବାହାର କରିବା। ତାହେଲେ କ'ଣ କରିବା? ଏଇ ଯେଉଁ 9985ରୁ ଏଇ କମ୍ ସଂଖ୍ୟାକୁ ଫେଡ଼ି ଦେବା। ତାହେଲେ କ'ଣ କରିବା? 9 9 8 5 ଫେଡ଼ାଣ କେତେ କମ୍ ଅଛି? 15 କମ୍ ଅଛି, 1 5। ତାହେଲେ ଉତ୍ତର ଆମର କେତେ ଆସିବ? 5 5 କଟିଗଲା, 0 9 9 7 0। ଏ କେଉଁ ପାଖ ନା ବାମ ପାର୍ଶ୍ୱ ହେଲା। ଆଉ କିଛି କରିବାର ନାହିଁ। ଆଚ୍ଛା, ଆମେ ଏଇଠି ଲେଖିଦେବା 9 9 8 5, ଦୁଇଥର ତ ଗୁଣିବା ବର୍ଗ। 9 9 8 5 ଗୁଣନ ଚିହ୍ନ ଦେଇଦେବା। ଉତ୍ତରକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଆମର ଡାହାଣ ପାଖରେ ଉତ୍ତର କେତେ ବାହାରିଛି ନା 0 2 2 5। ବାମ ପାର୍ଶ୍ୱର ଉତ୍ତର କେତେ ହେଲା ନା 9 9 7 0 ହେଲା। ଏବେ ଆମେ ସଂଖ୍ୟାକୁ ଏକା ସାଙ୍ଗରେ ଲେଖିଦେବା। 9 9 7 0 0 2 2 5 ହେଇଗଲା ଆମର 9985ର ବର୍ଗ। କିଛି ନାହିଁ, ନିୟମକୁ ଟିକିଏ ମନରେ ରଖିଲେ ଆମେ ସେଇ ଅନୁସାରେ ସଂଖ୍ୟା ବସେଇ ଦେଇଯିବା, ଖୁବ୍ ସହଜରେ ଆମେ ବର୍ଗ ବାହାର କରିଦେବା। ଭିଡ଼ିଓକୁ ଏଇଠି ଶେଷ କରିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।